ବିଶ୍ୱରେ ଯୁଦ୍ଧକୁ ନେଇ ତୈଳ ସଙ୍କଟ ଭିତରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଅପିଲ। ପେଟ୍ରୋଲ ଡିଜେଲ କମ୍ ଉପଯୋଗ କର, ଇ ଯାନ ଅଧିକ ବ୍ୟବହାର କରିବା ପାଇଁ ମୋଦିଙ୍କ ପରାମର୍ଶ। ଜରୁରୀ ଆବଶ୍ୟକ ନ ହେଲେ ଘରୁ କାର ବାହାର ନ କରିବାକୁ କହିଲେ ମୋଦି। ବିଦେଶୀ ମୁଦ୍ରା ଆମକୁ ସଞ୍ଚୟ କରି ରଖିବା ପାଇଁ ପଡ଼ିବ। ଯୁଦ୍ଧ ସ୍ଥିତି ଯୋଗୁଁ ଭାରତ ଆଗରେ ବଡ଼ ଆହ୍ୱାନ ସୃଷ୍ଟି ହୋଇଛି। ୱାର୍କ ଫ୍ରମ୍ ହୋମ୍କୁ କାର୍ଯ୍ୟକାରୀ କରିବାକୁ ଆହ୍ୱାନ। ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପିଲ। ଯେଉଁମାନେ ବିଦେଶକୁ ଭ୍ରମଣରେ ଯାଉଛନ୍ତି, ଏକ ବର୍ଷ ପର୍ଯ୍ୟନ୍ତ ବିଦେଶ ନ ଯିବାକୁ ପ୍ରଧାନମନ୍ତ୍ରୀ ମୋଦି ଅପିଲ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତରେ ବହୁ ଦର୍ଶନୀୟ ସ୍ଥାନ ରହିଛି, ସେ ସବୁ ସ୍ଥାନକୁ ବୁଲିବାକୁ ଯିବାକୁ କହିଲେ ମୋଦି। ତେଲେଙ୍ଗାନାର ଏକ ଜନସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି, କରୋନା ବେଳେ ଯେଭଳି ଆମେ ୱାର୍କ ଫ୍ରମ୍ ହୋମ୍, ଅନଲାଇନ୍ ଓ ଭିଡିଓ କନଫରେନ୍ସିଂରେ କାମ କରିଥିଲେ, ଏବେ ସେହି ସମୟ ଆସିଛି। ୱାର୍କ ଫ୍ରମ୍ ହୋମ୍ କାର୍ଯ୍ୟକାରୀ କରିବା ସମୟର ଆହ୍ୱାନ ହୋଇଛି। ଏପରିକି କୌଣସି ଦୂର ସ୍ଥାନକୁ ସାମଗ୍ରୀ ପଠାଇବାକୁ ହେଲେ ଗାଡ଼ି ନୁହେଁ ବରଂ ଟ୍ରେନ୍ ଓ ମାଲଗାଡ଼ିରେ ପଠାଇବାକୁ କହିଛନ୍ତି ମୋଦି। ଏହାଦ୍ୱାରା ଡିଜେଲ ଖର୍ଚ୍ଚ କମିବ। ଆମକୁ ସଙ୍କଟରୁ ରକ୍ଷା ପାଇବା ପାଇଁ ସଂକଳ୍ପ ନେବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।